ଆପଣ ଆଜିକାଲି ଦୁନିଆରେ ଲୋକମାନେ ଚାକିରି କରୁଛନ୍ତି, ଇଏ କରୁଛନ୍ତି, ଆପଣ ବେପାର କରି କେତେ ଖୁସି ଅଛନ୍ତି ଚାଷ କରିକି?
ଚାଷ କରିକିରି ବାପା ବାଜିଲେ ମେଞ୍ଚାଇ, ନ ବାଜିଲେ କେଞ୍ଚାଇ ଆଉ।
ମୁଁ ଓଡ଼ିଆ ପୁଅ, ଭାରି ସ୍ୱାଭିମାନୀ। ଧନରେ ଗରିବ, ମନରେ ମୁଁ ଧନୀ। ମୋ ପଖାଳ ପାଣିକୁ ବନ୍ଦେ, ମୋ ପାଇକ ଠାଣିକୁ ବନ୍ଦେ, ମୋ ଖୁଦୁରୁକୁଣୀକୁ ବନ୍ଦେ, ମୋ ବଉଳ ବେଣୀକୁ ବନ୍ଦେ, ମୋ ସଜଳତି, ମୋ ପୁରାଣ ପୋଥି, ମୋ ଗାମୁଛା ଧୋତିକୁ ବନ୍ଦେ, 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 ବନ୍ଦେ। ଉତ୍କଳ ଜନନୀ।
ଦିଗନ୍ତ ନ୍ୟୁଜ୍ର ଭିନ୍ନ ଏକ କାର୍ଯ୍ୟକ୍ରମ କୃଷି ଓ କୃଷକ। କୃଷି ଓ କୃଷକରେ ଆଜି ଆମେ ଯିବା ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ହରିପୁର ଗ୍ରାମରେ। ଏହି ହରିପୁର ଗ୍ରାମରେ ଜଣେ ମା ଅଛନ୍ତି। ତାଙ୍କ ଚାଷ ଜମିରେ ବିମ୍ ଚାଷ କରି ନିଜେ ଆତ୍ମନିର୍ଭରଶୀଳ ହୋଇଛନ୍ତି। ଆସନ୍ତୁ, ବିମ୍ ଚାଷ ବିଷୟରେ କିଛି ଜାଣିବା ଆଉ ମାଆଙ୍କ ଠାରୁ ପ୍ରତିକ୍ରିୟା ନେବା। ଆସନ୍ତୁ।
ମୋ ନାଁ ହେଉଛି ବସନ୍ତ ଦାସ।
ଆପଣ କେତେ ବର୍ଷ ଧରି ଏ ବିମ୍ ଚାଷ କରୁଛନ୍ତି?
ହଁ, ଆମର କେତେ ବର୍ଷରୁ ହେଲାଣି, ଆମ ବୁଢ଼ା ଥିଲାବେଳରୁ ହେଉଛି ଆଉ। ହଁ, 20-30 ବର୍ଷ ହେଲା ଆଉ।
ଆଉ ଏ ଯେଉଁ ଆପଣ ଏ ଯେଉଁ ବିହନ ଚାରା ଆଣୁଛନ୍ତି, କେଉଁଠୁ ମଞ୍ଜି ଆଣୁଛନ୍ତି?
ବଜାରରୁ।
କେଉଁ ବଜାରରୁ?
ଆମର ଏଇ ରାମା ବଜାରରୁ।
କି କି ସାର ସବୁ ପକାନ୍ତି?
ସାର ପକାନ୍ତି ପରା କହିଲି, ପଟାସ, ଗୁମର ଆଉ କ୍ୟାଲସିୟମ ଖତ। ଖତ ହେବା ଗଦା ହେଇଛି।
ଖତ ସାର ଦିଅନ୍ତି?
ହଁ।
ଆଉ ପାଣି ବ୍ୟବସ୍ଥା ବି ଆପଣ କରିଛନ୍ତି?
ପାଣି ପରା ସେଠି ବୋରିଂ ବଇଛି।
ସବୁ ପ୍ରକାର ସୁବିଧା ଅଛନ୍ତି।
ହଁ।
ଆପଣ ଏଇ ଯେଉଁ ବିମ୍ ତୋଳୁଛନ୍ତି, ବସ୍ତା ବସ୍ତା ବିମ୍ ଧରି କେଉଁଠି କ'ଣ ବେପାର କରୁଛନ୍ତି?
ହଁ। ଆମ ବେପାର ଧରିକିରି ଦେଉ, ସେ ତାଙ୍କର ନେଇ ନଗାନ୍ତି।
ବେପାରୀଙ୍କୁ ଦେଇ ଦିଅନ୍ତି?
ହଁ।
ବେପାରୀ ଆପଣଙ୍କ ଘରୁ ନେଇଯାଆନ୍ତି?
ହଁ।
କେତେ ଆପଣ ଆଜିକାଲି ଦୁନିଆରେ ଲୋକମାନେ ଚାକିରି କରୁଛନ୍ତି, ଇଏ କରୁଛନ୍ତି, ଆପଣ ବେପାର କରି କେତେ ଖୁସି ଅଛନ୍ତି ଚାଷ କରିକି?
ଚାଷ କରିକିରି ବାପା ବାଜିଲେ ମେଞ୍ଚାଇ, ନ ବାଜିଲେ କେଞ୍ଚାଇ ଆଉ।